Hello friends and student, Graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଏହି କ୍ଲାସ୍ରେ ଆଲୋଚନା କରିବା +3 fourth semester history honours paper 10 unit 1ର 3 ମାର୍କ ପ୍ରଶ୍ନ ଉତ୍ତର। ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଆଗ ଭିଡ଼ିଓରେ ଆମର ଆଲୋଚନା କରାହେଇଛି ୟୁନିଟ୍ 1ର 1 ମାର୍କ, 2 ମାର୍କର କ୍ୱେଶ୍ଚନ୍। ତ ଆପଣମାନେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତ ଆମ ଚ୍ୟାନେଲରେ ଯାଇ ଦେଖିପାରିବେ, ଦେଖିନିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆରେ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଙ୍ଗମାନଙ୍କ ପାଖରେ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଭିଡ଼ିଓକୁ ଭଲ ଲାଗିଲେ ଆପଣ ଗୋଟେ ଲାଇକ୍ ବି କରିଦିଅନ୍ତୁ। ତ ଦେଖନ୍ତୁ, ଆଜି ଆମେ ଯାହା ଆଲୋଚନା କରିବା, ଯାହା କ୍ୱେଶ୍ଚନ୍ ବି ଅଛି ଏଇଠି, ତ ସବୁ ଇମ୍ପୋର୍ଟାଣ୍ଟ, ଯାହାକି ଆପଣଙ୍କର ପରୀକ୍ଷାରେ ଆସିବ। ତାହା କ୍ୱେଶ୍ଚନ୍ ଭିତରୁ ହିଁ ଆପଣଙ୍କ ପରୀକ୍ଷାରେ ଆସିବ। ତ ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ ଆଉ ନୋଟ୍ସ କରି ରଖନ୍ତୁ ଆଉ ଭିଡ଼ିଓ ଦେଖି ପଢ଼ି ନିଅନ୍ତୁ। ତ ଚାଲ, ଆମେ ବିଳମ୍ବ ନକରି ଭିଡ଼ିଓଟାକୁ ଆରମ୍ଭ କରିବା। ସିଲେକ୍ଟେଡ଼ ଅଛି, ପରୀକ୍ଷାରେ ଏଇଭଳି ପ୍ରଶ୍ନ ଆସେ। ଦେଖନ୍ତୁ, ସବୁ ଦିଆହେଇଛି ଆଉ ଟିକେ କ୍ଲିୟରଲି ଆପଣଙ୍କ ପାଇଁ ଏଠି ଦିଆହେଇଛି, ଯାହାକି ଆପଣ ପଢ଼ିପାରିବେ ଭଲ ଭାବରେ। ଦେଖନ୍ତୁ, ଇତିହାସର ଅର୍ଥ କ'ଣ? What is the meaning of history? ତ ଆନ୍ସର୍, ଇତିହାସ ଶବ୍ଦଟି ଗ୍ରୀକ୍ ଶବ୍ଦ ହିଷ୍ଟୋରିରୁ ଆଣିତ। ଏହାର ଅର୍ଥ ହେଲା ଅନ୍ୱେଷଣ, ଅର୍ଥାତ୍ ସତ୍ୟର ସନ୍ଧାନ। ପ୍ରତିଷ୍ଠା ପାଇଁ ଅନୁସନ୍ଧାନ, ଗବେଷଣା, ପ୍ରତ୍ନତାତ୍ତ୍ୱିକ ଖନନ ଓ ସମ୍ବାଦ ପ୍ରଦାନ କରିବା। ଗ୍ରାମବାସୀମାନେ ସର୍ବପ୍ରଥମେ ଇତିହାସର ସଂଜ୍ଞା ନିରୂପଣ କରିଥିଲେ। ହେରୋଡୋଟସ୍ ହେଉଛନ୍ତି ଇତିହାସର ଜନକ। ଇତିହାସ ମନୁଷ୍ୟର ଅତୀତର ବିଶ୍ଳେଷଣ ଓ ବ୍ୟାଖ୍ୟାକାରିଣୀ ଅଟେ। ତାପରେ 2 ନମ୍ବର ପ୍ରଶ୍ନ, ଇତିହାସର ଉଦ୍ଦେଶ୍ୟ କ'ଣ? ଉତ୍ତର, ଇତିହାସ ପଠନର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ସମସାମୟିକ ଦାର୍ଶନିକ ଚିନ୍ତାଧାରା, ସାମାଜିକ ଓ ରାଜନୈତିକ ଦୃଷ୍ଟିପଟର ପରିବର୍ତ୍ତନ ସହିତ ପରିବର୍ତ୍ତିତ ହୋଇଥାଏ। ଇତିହାସ ଶିକ୍ଷାଦାନର ବିସ୍ତାରିତ ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ ମିଳିତ କରାଇଥାଏ। ଜୀବନର ପ୍ରକୃତ ଅର୍ଥ ଆମକୁ ଇତିହାସ ପ୍ରଦାନ କରିଥାଏ। ତାପରେ 3 ନମ୍ବର ପ୍ରଶ୍ନ, ଇତିହାସ ଓ ବିଜ୍ଞାନ। ଉତ୍ତର, ଇ.ଏଚ୍. କାର୍ ଇତିହାସକୁ ସାମାଜିକ ବିଜ୍ଞାନ ଭାବେ ବର୍ଣ୍ଣନା କରିଛନ୍ତି। ଜେ.ବି. ବ୍ୟୁରେଙ୍କ ମତରେ ଇତିହାସ ଏକ ବିଜ୍ଞାନ ଅଟେ। ଏହି ବିଚାରଧାରା ସମଗ୍ର ଊନବିଂଶ ଶତାବ୍ଦୀର ଇତିହାସ ଲିଖନରେ ପ୍ରଭାବିତ ହେଉଥିଲା। ରାଉନଙ୍କ ମତରେ ବିଜ୍ଞାନର ସତ୍ୟ ଓ ଏକମାତ୍ର କାର୍ଯ୍ୟ ହେଉଛି ବାସ୍ତବରେ ଏହା କିପରି ଥିଲା ପ୍ରଦର୍ଶନ କରିବା, ଅର୍ଥାତ୍ ବାସ୍ତବରେ କ'ଣ ଘଟିବ ତାର ଉପରେ ସୂଚନା ଦେବା। କମତେଙ୍କ ମତରେ ଇତିହାସ ପଛରେ ବୈଜ୍ଞାନିକ ଚିନ୍ତାଧାରା ରହିଥିବାରୁ ଏହା ନିଃସନ୍ଦେହରେ ଦର୍ଶନ ଶାସ୍ତ୍ର ଅଟେ। ଭିକ କମତ ଓ ସ୍ପେଙ୍ଗଲ ଇତିହାସକୁ ବିଜ୍ଞାନ ବୋଲି ସମର୍ଥନ କରିଛନ୍ତି। ସେମାନଙ୍କ ମତରେ ଇତିହାସର ବିକାଶଶୀଳ ନିୟମଗୁଡ଼ିକ ରହିଛି ଏବଂ ସଭ୍ୟତା ନିଶ୍ଚିତ ରୂପରେ ଉକ୍ତ ନିୟମଗୁଡ଼ିକ ମଧ୍ୟ ଦେଇ ଗତି କରିବା ବିଧେୟ ଅଟେ। 4 ନମ୍ବର ପ୍ରଶ୍ନ, ବୈଜ୍ଞାନିକ ଓ ନୈତିକତା। ଉତ୍ତର, ନୈତିକତା ପ୍ରକୃତବାଦ, ଯୁକ୍ତିବାଦ ନୈତିକତା, ପ୍ରାକୃତିକ ବିଶ୍ୱକୁ ପରୀକ୍ଷାସିଦ୍ଧ ଭିତ୍ତିରେ ଅନୁଭବ କରିବା ଆଦିରେ ବିଭିନ୍ନ ରୂପକୁ ନୈତିକତା ବିଜ୍ଞାନ ଦର୍ଶାଇଥାଏ। ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ସମସ୍ତ ସଚେତନ ଜୀବଜଗତକୁ ବିକାଶ ନିମନ୍ତେ ଅଧିକ ପ୍ରଗତିଶୀଳ କରିବା ପାଇଁ ନୈତିକ ବିଜ୍ଞାନ ସର୍ବୋତ୍ତମ ବିଚାରକୁ ଗ୍ରହଣ କରେ। ପ୍ରୟୋଗବାଦ ଧର୍ମ ନିରପେକ୍ଷ ଦାର୍ଶନିକ ଆଲୋଚନା ପାଇଁ ଆବଶ୍ୟକ ମୌଳିକ ଭିତ୍ତିଭୂମିର ଯଥାର୍ଥତା ବ୍ୟାଖ୍ୟା ନୈତିକତା କରିପାରେ। ନୈତିକ ପ୍ରଶ୍ନଗୁଡ଼ିକର ଉତ୍ତର ପ୍ରସ୍ତୁତ କରିବା ପାଇଁ ସମାଜ ଗୁଡ଼ିକ ବିଜ୍ଞାନର ପଦ୍ଧତିଗୁଡ଼ିକ ବ୍ୟବହାର କରିଥାନ୍ତି। ନୈତିକ ବିଜ୍ଞାନର ପଦ୍ଧତିଗୁଡ଼ିକ ମଣିଷର ବୋଧଶକ୍ତିର ସ୍ଥାନାନ୍ତରଣ ଏବଂ ବର୍ଦ୍ଧିଷ୍ଣୁ ସଂଗ୍ରହ ମାଧ୍ୟମରେ ପାଇ ହୁଏ। ବିଜ୍ଞାନ ମଧ୍ୟ ଅଜ୍ଞାତର ପରିମାଣ ଓ ବିଭିନ୍ନ ଶବ୍ଦାର୍ଥ ବିବାଦକୁ ସ୍ୱୀକାର କରେ। ନୈତିକ ବିଜ୍ଞାନୀ ଜିନିଷଗୁଡ଼ିକ ସମ୍ବନ୍ଧରେ ସ୍ୱାଧୀନ ଭାବରେ ଉତ୍ତମ ରୂପରେ ଅଥବା ନିକୃଷ୍ଟ ରୂପରେ ଆଲୋଚନା କରିପାରେ। ଏଣୁ ବିଜ୍ଞାନ ସୃଷ୍ଟି ପାଇଁ ସର୍ବଦା ନୈତିକତାର ଆବଶ୍ୟକତା ରହିଛି। 5 ନମ୍ବର ପ୍ରଶ୍ନ ଦିଆହେଇଛି, ସର୍ବପ୍ରଥମ ଇତିହାସ ଗ୍ରନ୍ଥ ସମ୍ପର୍କରେ ଲେଖ। ତ ଦେଖନ୍ତୁ ଉତ୍ତର, ଖ୍ରୀଷ୍ଟପୂର୍ବ 5 ଶତାବ୍ଦୀର ଗ୍ରୀକମାନଙ୍କ ଦ୍ୱାରା ପ୍ରଥମେ ଇତିହାସ ଲେଖା ଆରମ୍ଭ ହୋଇଥିଲା। ଇତିହାସର ଜନକ ହେରୋଡୋଟସ୍ ହିଷ୍ଟୋରିଆ ନାମକ ଏକ ଗ୍ରନ୍ଥ ରଚନା କରିବାରେ ପାରସ୍ୟ ଓ ଗ୍ରୀସ୍ ମଝିରେ ସଂଘଟିତ ଯୁଦ୍ଧ ବିଷୟ ଉପରେ ଗ୍ରନ୍ଥଟି ରଚିତ। ଏହା ଥିଲା ମାନବ ଜାତିର ପ୍ରଥମ ଗ୍ରନ୍ଥ ଯାହା ହେରୋଡୋଟସ୍ ରଚନା କରିଥିଲେ। ତାପରେ 6 ନମ୍ବର ପ୍ରଶ୍ନ, ଥୁସିଡାଇଡସ୍ ଏବଂ ପୋଲିବିୟସ୍ ମତରେ ଇତିହାସର ସଂଜ୍ଞା କ'ଣ? ତ ଉତ୍ତର ଆମେ ଦେଖିବା, ଥୁସିଡାଇଡସ୍ ଓ ପୋଲିବିୟସ୍ ଗ୍ରୀସର ଐତିହାସିକ। ସେମାନଙ୍କ ମତରେ ଇତିହାସ ହେଉଛି ମନଛୁଆଁ ଅତୀତର ଘଟଣା, ଯାହାକୁ ଗଳ୍ପ କରି ମନେ ରଖି ହେବ।
ଅତଏବ ଅତୀତର ସମସ୍ତ ଘଟଣାବଳୀ ଇତିହାସ ନୁହେଁ ବୋଲି ସେମାନେ ସୂଚାଇଥିଲେ। ଅତୀତର ଘଟଣାମାନ ଯାହା ମନକୁ ଆନନ୍ଦିତ କରେ, ତାକୁ ହିଁ ସ୍ମୃତିରେ ଧରି ରଖିବା ହେଉଛି ଇତିହାସ। ଇତିହାସ ସମ୍ପର୍କରେ ଇ.ଏଚ୍. କାରଙ୍କ ମତ କ'ଣ? ଉତ୍ତର, ଇ.ଏଚ୍. କାର ତାଙ୍କ ପୁସ୍ତକ what is ହିଷ୍ଟ୍ରିରେ ଇତିହାସର ସଂଜ୍ଞାକୁ ନେଇ ଅନେକ ଆଲୋଚନା କରାଯାଇଛି। ତାଙ୍କ ମତରେ ଅତୀତର ସମସ୍ତ କଥାକୁ ଗ୍ରହଣ କରାଯିବା ଆବଶ୍ୟକ ନୁହେଁ। ଯେତେବେଳେ ଐତିହାସିକ ଗୋଟିଏ ଘଟଣାକୁ ଗୁରୁତ୍ୱ ଦିଏ, ସେତେବେଳେ ତାହା ତଥ୍ୟ ଭାବରେ ପରିଗଣିତ ହୁଏ। ଇତିହାସ ଲେଖିଥିବା ବେଳେ ବିଶିଷ୍ଟ ତଥ୍ୟର ଅବତାରଣା କରାଯାଇଥାଏ। ତଥ୍ୟ ବିନା ଐତିହାସିକ ନିଷ୍ପତ୍ତି ଓ ତଥ୍ୟ ଐତିହାସିକ ବିନା ମୂଲ୍ୟହୀନ। ଇତିହାସ ହେଉଛି ଐତିହାସିକ ଓ ତା'ର ତଥ୍ୟ ମଧ୍ୟରେ ସଂଯୋଗ ଏବଂ ବର୍ତ୍ତମାନ ଓ ଅତୀତର ସୀମାହୀନ ସଂଳାପ ଅଟେ। ଏବେ 8 ନମ୍ବର ପ୍ରଶ୍ନ, ଆର୍ ବି କଲିଙ୍ଗଉଡ଼ଙ୍କ ମତରେ ଇତିହାସର ସଂଜ୍ଞା କ'ଣ? ଉତ୍ତର, ଆର୍ ଜି କଲିଙ୍ଗଉଡ଼ ଇତିହାସର ଏକ ଭିନ୍ନ ପରିଭାଷା ପ୍ରଦାନ କରିଛନ୍ତି। ତାଙ୍କ ମତରେ ସମସ୍ତ ଇତିହାସ ହେଉଛି ଚିରନ୍ତନ ଇତିହାସ। ଏଣୁ ଇତିହାସ ହେଉଛି ଐତିହାସିକର ମନର ଅତୀତରେ ଏହି ଚିରନ୍ତନର ପୂର୍ଣ୍ଣ ପ୍ରତିଫଳନ। ଅର୍ଥାତ୍ ଅତୀତର ମାନବର ଚିନ୍ତାଧାରାକୁ ସ୍ମରଣ କରି ସେ ସମ୍ପର୍କରେ ଲେଖିବା ଇତିହାସର କର୍ତ୍ତବ୍ୟ। ଏବେ 9 ନମ୍ବର ପ୍ରଶ୍ନ, ଇତିହାସ ସମ୍ପର୍କରେ ନେହେରୁଙ୍କ ମତ କ'ଣ? ଉତ୍ତର, ଜବାହରଲାଲ ନେହେରୁଙ୍କ ମତରେ ଇତିହାସ ହେଉଛି ମନୁଷ୍ୟର ପ୍ରକୃତି ତଥା ଏହାର ବିଭିନ୍ନ ରୂପ ସହିତ ଯୁଗ ଯୁଗ ଧରି ସଂଘର୍ଷର କାହାଣୀ। 10 ନମ୍ବର, ଇତିହାସ ସମ୍ପର୍କରେ ଆଣ୍ଡରସନଙ୍କ ମତ କ'ଣ? ଐତିହାସିକ ଜନ ଆଣ୍ଡରସନଙ୍କ ମତରେ ଇତିହାସ ହେଉଛି ମଣିଷ ସମାଜରେ ଘଟିଥିବା ଘଟଣାଗୁଡ଼ିକର ବିବରଣୀ, ଯଥା ରାଷ୍ଟ୍ର, ଦେଶ ଓ ସାମ୍ରାଜ୍ୟଗୁଡ଼ିକର ଉତ୍ଥାନ ପତନ, ଅନ୍ୟାନ୍ୟ ଘଟଣା ପ୍ରବାହ ଯାହା ମଣିଷ ଜାତିକୁ ପ୍ରଭାବିତ କରିଛି। ତାପରେ 11 ନମ୍ବର ପ୍ରଶ୍ନଟା, ସର୍ବପ୍ରଥମ ଇତିହାସ ଗ୍ରନ୍ଥ ସମ୍ପର୍କରେ ଲେଖ। Write about the first book on history. ତ ଉତ୍ତର, ଗ୍ରୀକମାନେ ପ୍ରଥମେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଇତିହାସ ଲେଖାର ପରମ୍ପରା ଆରମ୍ଭ କରିଥିଲେ। ପ୍ରଥମ ଗ୍ରୀକ ଐତିହାସିକ ହେରୋଡୋଟସଙ୍କୁ ଇତିହାସର ଜନକ ରୂପେ ନାମିତ କରାଯାଇଛି। ସେ ହିଷ୍ଟୋରିଆ ନାମକ ଏକ ଗ୍ରନ୍ଥ ରଚନା କରିଥିଲେ। ପାରସ୍ୟ ଓ ଗ୍ରୀସ୍ ମଧ୍ୟରେ ଘଟିଥିବା ଯୁଦ୍ଧର ବିଷୟବସ୍ତୁ ଉପରେ ଗ୍ରନ୍ଥଟି ରଚିତ ହୋଇଥିଲା। ଏହା ଥିଲା ମାନବ ଜାତିର ପ୍ରଥମ ଗ୍ରନ୍ଥ। ଏହାକୁ ରଚନା କରିଥିଲେ ହେରୋଡୋଟସ୍। ତାପରେ 12 ନମ୍ବର ପ୍ରଶ୍ନ, ଆର୍ ଜି କଲିଙ୍ଗଉଡ଼ ଇତିହାସ ସମ୍ପର୍କରେ କ'ଣ ମତବ୍ୟକ୍ତ କରିଛନ୍ତି? ତ ଆର୍ ଜି କଲିଙ୍ଗଉଡ଼ ଆଇଡ଼ିଆ ଅଫ୍ ହିଷ୍ଟ୍ରି ପୁସ୍ତକରେ ମତବ୍ୟକ୍ତ କରିଛନ୍ତି ଯେ ଇତିହାସର ଦର୍ଶନ କେବଳ ଅତୀତର ଘଟଣାବଳୀ ବା ଐତିହାସିକ ବ୍ୟାଖ୍ୟା ମଧ୍ୟରେ ସୀମିତ ନୁହେଁ। ଇତିହାସ ହେଉଛି ଏକ ଚିନ୍ତନ ପ୍ରକ୍ରିୟା। ଏହାର କର୍ତ୍ତବ୍ୟ ହେଲା ମାନବ ଚିନ୍ତାଧାରାକୁ ସ୍ମରଣ କରି ସେ ବିଷୟରେ ସୂଚାଇ ଦେବା। ତାପରେ 13 ନମ୍ବର ପ୍ରଶ୍ନ, ଇତିହାସର ବୈଶିଷ୍ଟ୍ୟ ସମ୍ପର୍କରେ ଲେଖ। ଆଧୁନିକ ଯୁଗର ଇତିହାସର ବୈଶିଷ୍ଟ୍ୟ ଗୁଡ଼ିକ ହେଲା, କରେ ଅଛି, ଏହା କେବଳ ଯୁକ୍ତିବାଦୀ ସାମାଜିକ ପ୍ରାଣୀ ମଣିଷର ଅଧ୍ୟୟନରେ ଆଗ୍ରହୀ। ଖରେ ଏକ ଧର୍ମ ନିରପେକ୍ଷ ଆଭିମୁଖ୍ୟ, ପାର୍ଥିବ ତଥା ଜାଗତିକ ପ୍ରବାହ ସହ ନିଜକୁ ଯୁକ୍ତ ରଖିଛି। ଗରେ ଇତିହାସ ମଣିଷକୁ ଦାୟିତ୍ୱପୂର୍ଣ୍ଣ ଓ ଚିନ୍ତାଶୀଳ କରିବାକୁ ବର୍ତ୍ତାଏ। ଘ ଏହା କେବଳ ଅତୀତ ସହ ସମ୍ପୃକ୍ତ ନ ରହି ବାସ୍ତବ ଅତୀତ ସହିତ ସମ୍ପୃକ୍ତ ଅଟେ। ତାପରେ 14 ନମ୍ବର ପ୍ରଶ୍ନ ଅଛି, ଇତିହାସର ପ୍ରକାର ଭେଦ ବିଷୟରେ ଲେଖ। ତ ଉତ୍ତର, ଇତିହାସର ପ୍ରଧାନ ଧାରା ରାଜନୈତିକ ଇତିହାସ। ଏହା ଇତିହାସର ମେରୁଦଣ୍ଡ ସ୍ୱରୂପ। ପ୍ରାଚୀନ ଐତିହାସିକ ପୋଲିସିୟସ୍, ଥୁସିଡାଇଡସ୍ ଏହା ଉପରେ ଗୁରୁତ୍ୱ ଦିଅନ୍ତି। ଅର୍ଥନୈତିକ ଇତିହାସ ରଚନାର ପୂର୍ବବର୍ତ୍ତୀ ଊନବିଂଶ ଶତାବ୍ଦୀରୁ ଆରମ୍ଭ ହୋଇଥିଲା। ଶିଳ୍ପ ବିପ୍ଳବର ଆରମ୍ଭଠାରୁ ଅର୍ଥନୈତିକ ଚିନ୍ତାଧାରା ବିକାଶ ଘଟିଲା। ଗୋଟେ ସାମାଜିକ ଜୀବନକୁ ଆଧାର କରି ବିକଶିତ ହୋଇଛି ସାମାଜିକ ଇତିହାସ, ଯାହା ଜନସାଧାରଣଙ୍କ ଭୂମିକାକୁ ପ୍ରାଧାନ୍ୟ ଦେଇଥାଏ। ତାପରେ ଘରେ ସମାଜ ଓ ସଂସ୍କୃତିର ସମ୍ପର୍କ ନିବିଡ଼। ସାମାଜିକ ରୀତିନୀତି ପରମ୍ପରା ଦ୍ୱାରା ପୃଷ୍ଟ ହୁଏ। ଏଣୁ ଆମର ସଂସ୍କୃତି ଇତିହାସ ସୃଷ୍ଟି କରେ। ମନେକର ସାମରିକ ଇତିହାସ। ପ୍ରାଚୀନ ଟ୍ରୋଜାନ ଯୁଦ୍ଧ, କୁରୁକ୍ଷେତ୍ର ଯୁଦ୍ଧଠାରୁ ଆରମ୍ଭ କରି ପ୍ରଥମ ଓ ଦ୍ୱିତୀୟ ବିଶ୍ୱଯୁଦ୍ଧ, ଶୀତଳ ଯୁଦ୍ଧରେ ସାମରିକ ଇତିହାସର ଯୋଗ ରହିଛି। ଏଣୁ ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ। 6 ନମ୍ବର, ଏହାଛଡ଼ା 6 ପଏଣ୍ଟ, ଏହାଛଡ଼ା କୂଟନୈତିକ, ସାମ୍ବାଦିକ, ଆଇନ ଇତିହାସ, ବୌଦ୍ଧିକ ଇତିହାସ, ସର୍ବୋପରି ସାର୍ବଜନୀନ ଇତିହାସ ମାନବ ସମାଜ ପାଇଁ ଆଣିଥାଏ ଯୁଗ ଯୁଗୋପଯୋଗୀ ଦିଗ୍ଦର୍ଶନ। 15 ନମ୍ବର ପ୍ରଶ୍ନ ଅଛି, ଇତିହାସ ହେଉଛି ମୂଲ୍ୟବୋଧର ପ୍ରବକ୍ତା। ଉତ୍ତର, ଇତିହାସରେ ରହିଛି ନିଜସ୍ୱ ଏକ ଗଭୀର ମୂଲ୍ୟବୋଧ, ଯାହା ସମଗ୍ର ମାନବ ଜାତି ପାଇଁ ଅପରିହାର୍ଯ୍ୟ। ଇତିହାସ ମଣିଷ ପାଇଁ ଆତ୍ମଜ୍ଞାନ ସ୍ୱରୂପ। ଇତିହାସର ମୂଲ୍ୟବୋଧଯୁକ୍ତ ରାୟ ଦ୍ୱାରା ଆମେ ନିଜ ସମୟକୁ ବିଚାର କରି ସେ ଅନୁସାରେ କର୍ମ କରୁ। ମୂଲ୍ୟବୋଧର ପ୍ରବକ୍ତା ଭାବେ ଇତିହାସ ମାନସିକ ଶୃଙ୍ଖଳା ପ୍ରଦାନ କରେ। ତାପରେ 16 ନମ୍ବର, ଇତିହାସ ପଞ୍ଚମ ବେଦ ଆଲୋଚନା କର। History is the fifth Veda, justify. Answer, ଇତିହାସକୁ ପଞ୍ଚମ ବେଦ କୁହାଯାଏ। ଚାଣକ୍ୟ ଅର୍ଥଶାସ୍ତ୍ରରେ ଇତିହାସର ସଂଜ୍ଞା ନିରୂପଣ କରି କହିଛନ୍ତି, ପୁରାଣ, ଇତିବୃତ୍ତ, ଆଖ୍ୟାୟିକା, ଉଦାହରଣ, ଅର୍ଥଶାସ୍ତ୍ର, ଧର୍ମଶାସ୍ତ୍ର ଚେତିହାସ। ଅର୍ଥାତ୍ ଇତିହାସ, ପୁରାଣ, ଇତିବୃତ୍ତ, ଆଖ୍ୟାୟିକା, ଉଦାହରଣ, ଧର୍ମଶାସ୍ତ୍ର, ଅର୍ଥଶାସ୍ତ୍ର ହିଁ ବୁଝାଏ। ଏସବୁ ବିଷୟରେ ଇତିହାସ ହିଁ ମଣିଷକୁ ଧାରଣା ପ୍ରଦାନ କରିଥାଏ। ତ ଆପଣମାନେ ଦେଖିପାରିବେ, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଆଲୋଚନା କରିସାରିଛୁ। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ଏବେ ବି ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କର ସେୟାର ମଧ୍ୟ କରିଦିଅନ୍ତୁ। ତ ଆଗ ଭିଡ଼ିଓରେ ଆମେ ଆଲୋଚନା କରିବା ତାର ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍। ନମସ୍କାର।